ଗଞ୍ଜାମ ଜିଲ୍ଲାରେ ଦୀର୍ଘଦିନ ଧରି ଚାଲିଛି ଚୋରା ବାଲି ଚାଲାଣ ରାକେଟ। ରାକେଟ ପଛରେ ବାହୁବଳୀଙ୍କ ସମେତ ବହୁ ବ୍ୟକ୍ତିଙ୍କର ରହିଛି ହାତ। କୋଦଳା ପୋଲିସ ଦ୍ୱାରା ଚୋରା ବାଲି ଚାଲାଣ ବେଳେ 5ଟି ଟ୍ରକ୍ ଜବତ ହେବା ପରେ ଏବେ ରାକେଟର ଗୁମର ଖୋଲିବାରେ ଲାଗିଛି। ତହସିଲଦାରଙ୍କ ନକଲି ଷ୍ଟାମ୍ପ ଓ ସିଲ୍ ସମେତ କେବଳ ଯେ ଦସ୍ତଖତ ଜାଲିଆତି କରାଯାଉଛି ଏହା ନୁହେଁ, ବରଂ ତହସିଲ କାର୍ଯ୍ୟାଳୟର ୱାଇ ଫର୍ମ, ଟ୍ରାନଜିଟ୍ ପାସ୍ ଏପରି ବହୁ ଜିନିଷ ନକଲି ଛପାଯାଇ ବାଲି ଚାଲାଣ ହେଉଥିବା ତଦନ୍ତ ବେଳେ ଜଣାପଡ଼ିଛି। ଯାହାକୁ ନେଇ ଛତ୍ରପୁର ତହସିଲଦାରଙ୍କ ସୃଷ୍ଟ ସୂଚନା ପରେ ପୋଲିସ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଗତ 14 ତାରିଖ ଘଟଣାରେ ପୋଲିସ ଗତ 19 ତାରିଖରେ ମୁଦୁଲି ରାୟଗଡ଼ା ଜିଲ୍ଲାର ପଦ୍ମପୁରର ଗୋଷ୍ଠୀଚନ୍ଦ୍ର ପାଢ଼ୀ ଓ ପୁରୁଷୋତ୍ତମପୁର ନିକଟସ୍ଥ କୁମାର ଗ୍ରାମର ରାୟଗଡ଼ା ଜିଲ୍ଲାର ପଦ୍ମପୁର ଗୋଷ୍ଠଚନ୍ଦ୍ର ପାଢ଼ୀ ଓ ପୁରୁଷୋତ୍ତମ ନିକଟସ୍ଥ କୁମାର ଗ୍ରାମର ମଙ୍ଗରାଜ ବେହେରା ନାମକ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ଘଟଣାରେ କୋଦଳା ଥାନା ପରେ ପୁଣି ଜଣକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି କୋଦଳା ପୋଲିସ ଗିରଫ 4 ଜଣଙ୍କୁ ଅଧିକ ପଚରାଉଚରା କରିବା ପାଇଁ 3 ଦିନିଆ ରିମାଣ୍ଡରେ ଆଣିଛି। ଏଥିସହ ବାଲି ମାଫିଆ କୃପାସିନ୍ଧୁ ମୁଦୁଲିଙ୍କ ବ୍ରହ୍ମପୁର ଅଙ୍କୁଲିରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ କରି ଛାନଭିନ କରୁଛି। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।